3 ଜଣ ଯୁବକଙ୍କ ଉପରେ ଚଢ଼ିଗଲା ଅଜଣା ଗାଡ଼ି, ଆଉ ଚାଲିଗଲା ଜୀବନ। ଦର୍ଲିପାଲି ଲାଲଗେଟ୍ ନିକଟରେ ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି 3 ଜଣ ଯୁବକଙ୍କର ଜୀବନ। ସୁନ୍ଦରଗଡ଼ ଜିଲ୍ଲା ଭାସ୍ମା ଥାନା ଅନ୍ତର୍ଗତ ଦର୍ଲିପାଲି ଗ୍ରାମରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 3 ଯୁବକଙ୍କର ଜୀବନ ଚାଲିଯାଇଥିବା ବେଳେ କ୍ଷତିପୂରଣ ଦାବିରେ ଏବେ ଉତ୍ତେଜନା ଲାଗି ରହିଛି। ତେବେ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 3 ଜଣ ଯୁବକ ଏକ ପଲସର ବାଇକ୍ରେ ନିଜ କଲୋନୀଠାରୁ ହୁଟୁପଡ଼ାକୁ ଯାଉଥିଲେ। କିନ୍ତୁ ଲାଲଗେଟ୍ ନିକଟରେ ତାଙ୍କୁ ଏକ ଅଜଣା ଭାରିଯାନ ଧକ୍କା ଦେଇ ଫେରାର ମାରିଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ଜୀବନ ଚାଲିଯାଇଛି। ମୃତକ 3 ଜଣଙ୍କ ହେଲେ ହୁଟୁପଡ଼ା ଗ୍ରାମର ରଞ୍ଜନ ପ୍ରଧାନ, ଆଶିଷ ଭୋଇ ଏବଂ ରୂପକ ଧରୁଆ। ତେବେ 3 ଜଣଙ୍କ ବୟସ 20ରୁ 21 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ଏନ୍ଟିପିସିର ଗେଟ୍ମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ତେବେ ଭାସ୍ମା ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି।
କାଲି ଆମର ଏଇଠି ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ଆମ ଦର୍ଲିପାଲିର ସ୍ଥାନୀୟ ବାସିନ୍ଦା 3 ଜଣ ଯୁବକ ପ୍ରାଣ ହରାଇଛନ୍ତି। ଏଇଟା ଗୋଟେ ବହୁତ ଗୋଟେ ଶୋକାକୁଳ ପରିବେଶ ଏଇଠି ସୃଷ୍ଟି ହେଇଛି। ଆଉ ଏଇଥିପାଇଁ ମୁଁ ସ୍ଥାନୀୟ ପ୍ରଶାସନ ଆଉ ଏନ୍ଟିପିସିକୁ ଦାୟୀ କରୁଛି। କ'ଣ ପାଇଁ କି ସେମାନେ ଆଜି ପର୍ଯ୍ୟନ୍ତ ଏଇଠି ଟ୍ରକ୍ ପାର୍କିଂ ଟର୍ମିନାଲର ବ୍ୟବସ୍ଥା ହେଇନି। ଯେଉଁ ପ୍ରକାରେ ଯାନବାହନ ଗୁଡ଼ାକ ଯେଉଁ ଗତିରେ ଯାଉଛି, ତା'ର କିଛି ଠିକ୍ ଠିକଣା ନାହିଁ। ଲୋକମାନେ ଦିନକୁ ଦିନ ଏଇଠି ପ୍ରାଣ ହରାଉଛନ୍ତି। ବାରମ୍ବାର ପ୍ରଶାସନ ସାଙ୍ଗରେ ମିଟିଂ ହେଲା ପରେ ବି ଏନ୍ଟିପିସି କର୍ତ୍ତୃପକ୍ଷ ତା ଉପରେ ଧ୍ୟାନ ଦେଉନାହାନ୍ତି। ତ ଆଜି ଆମର ଏଇଠି ଏଇ ଧାରଣା ଆମର ବଳବତ୍ତର ରହିବ ଯେ ପର୍ଯ୍ୟନ୍ତ ଆମର ସ୍ଥାୟୀ ସମାଧାନ ନ ହେଉଛି।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।